ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜଗନ୍ନାଥ ମହାପ୍ରଭୁ କି ବଳଦେବ ଜୀଉ କି ସୁଭଦ୍ରା ମୈୟା କି ସୁଦର୍ଶନ ମହାରାଜ କି ଶ୍ରୀ ପୁରୁଷୋତ୍ତମ ଧାମ କି ସଦ୍ଗୁରୁଦେବ ଭଗବାନ କି ବୋଲ ଆନନ୍ଦ କବାର ହରି
ଜୟ। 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 ହରି ବୋଲ।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ମୋର ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ଜଳକା ମହାପୁରୁଷ ବାବା 108 ଶ୍ରୀ ଶ୍ରୀ ବୈଦ୍ୟନାଥଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ ପୂର୍ବକ ଶ୍ରୀ ଜଗନ୍ନାଥ କଥାମୃତକୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦରେ ସ୍ୱାଗତ ନିବେଦନ। ସଜ୍ଜନ ବୃନ୍ଦ, ଆମେମାନେ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ କଥା ଆସ୍ୱାଦନ କରୁଛନ୍ତି। ସ୍କନ୍ଦ ପୁରାଣରେ ଭଗବାନ ବେଦବ୍ୟାସ ସୁନ୍ଦର ଭାବରେ ମହାପ୍ରଭୁ ଜଗନ୍ନାଥଙ୍କର ମହିମା ବିସ୍ତାରିତ ଭାବରେ ବର୍ଣ୍ଣନା କରିଛନ୍ତି। କାହିଁକି ଏଇ କଥା ହିଁ ଗୁରୁ ପରମ୍ପରାରେ ଆସିଛି। ନୈମିଷାରଣ୍ୟରେ ଜୈମିନୀ ମହାମୁନିଙ୍କୁ ସାଧୁସନ୍ତମାନେ ପଚାରୁଛନ୍ତି, ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥ ମହତତ୍ତ୍ୱବିତ୍ କଥିତଂ ଯତୟା ପୂର୍ବಂ ପ୍ରସ୍ତୁତେ ତୀର୍ଥକୀର୍ତ୍ତନେ ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନ ଯତ୍ରସ୍ତେ ଦରବତନୁ ଶ୍ରୀ ସମାନୁସଲୀଳୟା ଦର୍ଶନାଦ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦଃ ତନ୍ନୋ ବିସ୍ତରତ ବ୍ରୂହି ତତ୍କ୍ଷେତ୍ରಂ କେନ ନିର୍ମିତಂ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
କାହିଁନା ଜଣେ ଡାକ୍ତରୀ ବହି ପଢ଼ିକିରି ଡାକ୍ତର ହେଇଯାଏ ନା, ସେଥିପାଇଁ ବହି ପଢ଼ିକିରି କେହି କେବେ ଔଷଧ ଖାଏ ନା, ସେଥିପାଇଁ ଜଣେ ଅଭିଜ୍ଞ ଡାକ୍ତରଙ୍କର ପରାମର୍ଶ ନେବାକୁ ପଡ଼ିଥାଏ। ଶାସ୍ତ୍ର ଗୁଡ଼ିକ ଭିତରେ ବ୍ରହ୍ମଜ୍ଞାନ ପରିପୂର୍ଣ୍ଣ ହେଇଥିଲେ ମଧ୍ୟ ଯେ ପର୍ଯ୍ୟନ୍ତ ଜଣେ ଆଚାର୍ଯ୍ୟଙ୍କ ଦ୍ୱାରା, ଗୁରୁଙ୍କ ଦ୍ୱାରା ଶିଷ୍ୟ ଭିତରକୁ ପ୍ରବେଶ ନ କରିଛି, ତାହା କ୍ରିୟାଶୀଳ ହେଇନଥାଏ। ତ ଆଜି ଆମେ ଯେଉଁ ଭଗବାନଙ୍କର କଥା ଶୁଣୁଛେ, ଜଗନ୍ନାଥ ମହାପ୍ରଭୁଙ୍କର ମହିମାକୁ ଆସ୍ୱାଦନ କରିବାକୁ ଯାଉଛେ, ଏହା ମଧ୍ୟ ଗୁରୁ ପରମ୍ପରା କ୍ରମେ ଆସିଛି। ଏଇ ଜଗନ୍ନାଥଙ୍କର ମହନୀୟ କଥା ଓ ଗାଥାକୁ ନିଜେ ଭଗବାନ ବ୍ରହ୍ମାଙ୍କୁ କହିଥିଲେ, ବ୍ରହ୍ମା ସେଇ କଥାକୁ ଭଗବାନ ଶଙ୍କରଙ୍କୁ କହିଥିଲେ, ଆଉ ଶଙ୍କର ଭଗବାନ ତାଙ୍କର ପୁତ୍ର ସ୍କନ୍ଦକୁ ବା କାର୍ତ୍ତିକେୟଙ୍କୁ କହିଥିଲେ। ସ୍କନ୍ଦେନ କଥିତଂ ପୂର୍ବಂ ଶ୍ରୁତ୍ୱା ଶମ୍ଭୁର୍ମୁଖାମ୍ବୁଜାତ୍ ସମକ୍ଷଂ ସିଦ୍ଧ ଦେବୌଘ ସଭୟା ମନ୍ଦରୋଦରେ। ମନ୍ଦର ପର୍ବତରେ ସ୍କନ୍ଦ ଯେତେବେଳେ ଦେବତାମାନଙ୍କୁ ସାଧୁସନ୍ଥମାନଙ୍କୁ କହୁଥିଲେ, ସେଇ ସମୟରେ ସେ କଥାକୁ ଜୈମିନୀ ମହାମୁନି ଭଗବାନ ବେଦବ୍ୟାସଙ୍କର ଶିଷ୍ୟ ଶ୍ରବଣ କରିଥିଲେ। ସେଇ ଜୈମିନୀ ମହାମୁନି ଆଜି ନୈମିଷାରଣ୍ୟରେ ସାଧୁସନ୍ଥମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ରର ମହିମା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମହାତ୍ମା କହୁଛନ୍ତି। ସନ୍ଥମାନେ ପଚାରିଲେ, ଭଗବାନ ସର୍ବଶାସ୍ତ୍ରଜ୍ଞ ସର୍ବତୀର୍ଥ ମହତ୍ତତ୍ତ୍ୱବିତ୍, ହେ ଭଗବାନ ଆପଣ ସମସ୍ତ ତୀର୍ଥର ମହତ୍ତତ୍ତ୍ୱବିତ୍। କଥିତଂ ଯତୟା ପୂର୍ବಂ ପ୍ରସ୍ତୁତି ତୀର୍ଥ କୀର୍ତ୍ତନେ, ଆପଣ ଅନେକ ତୀର୍ଥ ସମ୍ପର୍କରେ ଆମକୁ କହିଛନ୍ତି, କିନ୍ତୁ କହୁ କହୁ ଗୋଟିଏ ସୁନ୍ଦର କଥା ଆପଣ କହିସାରିଛନ୍ତି। କଣ ଆପଣ କହିଲେ? ପୁରୁଷୋତ୍ତମାଖ୍ୟଂ ସୁମହତ୍ କ୍ଷେତ୍ରଂ ପରମ ପାବନಂ ଯତ୍ରସ୍ତେ ଦାରବୋତନୁ ଶ୍ରୀ ସ ମାନସ ଲୀଳୟା। ଏମିତି ଗୋଟିଏ କ୍ଷେତ୍ର ଅଛି ଯୋଉ କ୍ଷେତ୍ରରେ ମହାପ୍ରଭୁ ଜଗତନାଥ ଜଗନ୍ନାଥ ଦାରୁ ଶରୀର ଧାରଣ କରି ମଣିଷ ଭଳିଆ ଲୀଳା କରୁଛନ୍ତି। ପ୍ରକୃତରେ ମହାପ୍ରଭୁ ଜଗନ୍ନାଥ ଏଠି ଦାରବତନୁ ଧାରଣ କରିଛନ୍ତି। ତ ସେ ଦାରୁ ଶରୀର ଧରିଛନ୍ତି ସିନା, ସକାଳୁ ଦ୍ୱାର ଫିଟିବା ଠାରୁ ରାତିରେ ପହଡ଼ ବଡ଼ସିଂହାର ଧୂପ ପରେ ପହଡ଼ ପଡ଼ିବା ପର୍ଯ୍ୟନ୍ତ ଭଗବାନଙ୍କର ଯାବତୀୟ ଲୀଳା ହେଉଛି ମାନବୀୟ ଲୀଳା। ଯେମିତି ସାଧାରଣ ଭାବରେ ମଣିଷ ସକାଳୁ ଉଠିଲେ ତାର ନିତ୍ୟକର୍ମ କରେ, ସ୍ନାନ ଶୌଚାଦି ସମ୍ପାଦନ କରିଥାଏ, ଠିକ ସେହିପରି ମହାପ୍ରଭୁ ମଧ୍ୟ ସକାଳୁ ଦ୍ୱାରଫିଟା, ମଙ୍ଗଳ ଆରତୀ, ତାପରେ ଅବକାଶ ନୀତି ହେବ, ମଇଲମ, ତଡ଼ପ ଲାଗି, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ପୁଣି ରାତିରେ ସୁନ୍ଦର ଭାବରେ ବଡ଼ସିଂହାର ଧୂପ, ଏସବୁ ଯାବତୀୟ ଲୀଳା ହିଁ ମାନବୀୟ ଲୀଳା ଭଳି ମହାପ୍ରଭୁ କରୁଥାନ୍ତି ଯାବତୀୟ ଲୀଳା। ତେଣୁ ଯତ୍ରସ୍ତେ ଦାରବତନୁ, ତ୍ରେତୟା ଯୁଗରେ ଭଗବାନ ରାମ ରୂପରେ ଆସିଲେ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ରୂପରେ ଆସିଲେ। କଭି ରାମ ବନ କେ କଭି ଶ୍ୟାମ ବନ କେ ଚଲି ଆନା ପ୍ରଭୁ ଜି ଚଲି ଆନା।
कभी राम बन के कभी श्याम बन के चली आना प्रभु जी चली आना।
କଭି ରାମ ବନ କେ କଭି ଶ୍ୟାମ ବନ କେ ଚଲି ଆନା ପ୍ରଭୁ ଜି ଚଲି ଆନା।
कभी राम बन के कभी श्याम बन के चली आना प्रभु जी चली आना।
ओ ପ୍ରଭୁ ରାମ ରୂପ ମେ ଆନା, ଓ
प्रभु राम रूप में आना,
ପ୍ରଭୁ ରାମ ରୂପ ମେ ଆନା।
प्रभु राम रूप में आना।
सीता साथ लेके धनुष साथ लेके, सीता साथ
सीता साथ लेके धनुष हाथ लेके चली आना प्रभु जी चली आना।
चली आना।
कभी राम बन के कभी श्याम बन के चली आना प्रभु जी चली आना।
ବୋଲ ସିୟାବର ରାମଚନ୍ଦ୍ର କି।
जय।
ଭଗବାନ ତ୍ରେତୟା ଯୁଗରେ ରାମ ରୂପରେ ଆସିଲେ। ଥାଇ ସୁଧା ଗୁରୁ ବଶିଷ୍ଠ ପଣ୍ଡିତ ନଟ ଲୀଳା କର୍ମ ଗତି, ପିତାଙ୍କ ମରଣ ସୀତାଙ୍କ ହରଣ ବନେ ପଡ଼ିଲା ଦୁର୍ଗତି। ମହାପ୍ରଭୁ ରାମ ଅବତାରରେ ଏଇ ଯାବତୀୟ ଲୀଳା କଲେ, ନିଜେ ଶରୀର ଧରିକିରି ଦୁଃଖ କଷ୍ଟ ସହିଲେ ମହାପ୍ରଭୁ। କିନ୍ତୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ରୂପରେ ଆସିଲେ। ଧୀରେ ଧୀରେ ବଢିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢେ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେନେ ବଢେ ଶୁକ୍ଳ ପକ୍ଷରେ,
ଶୁକ୍ଳ ପକ୍ଷରେ ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ,
7 ଦିନରେ ମାରିଲେ ପୁତନା, ସାର ନାମ ଅଟଇ ବଜ୍ରସେନା।
ସାର ନାମ ଅଟଇ ବଜ୍ରସେନା, ସାର ନାମ ଅଟଇ ବଜ୍ରସେନା।
ତୃଣା ଶକଟା ଅଘାସୁର, ମାରି ତାରିଲେ କୁବେର କୁମାର।
ମାରି ତାରିଲେ କୁବେର କୁମାର, ମାରି ତାରିଲେ କୁବେର କୁମାର।
ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ ରକ୍ଷା କଲେ ରମାରମଣ।
ତାଙ୍କୁ ରକ୍ଷା କଲେ ରମାରମଣ, ତାଙ୍କୁ ରକ୍ଷା କଲେ ରମାରମଣ।
ବୋଲ ଜଗନ୍ନାଥ ମହାପ୍ରଭୁ କି। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ରୂପରେ ଆସିଲେ।
ଜୟ।
ଧୀରେ ଧୀରେ ବଢିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢେ ଶୁକ୍ଳ ପକ୍ଷରେ, 7 ଦିନରେ ମାରିଲେ ପୁତନା, ସାର ନାମ ଅଟଇ ବଜ୍ରସେନା, ତୃଣା ଶକଟା ବକା ଅଘାସୁର, ମାରି ତାରିଲେ କୁବେର କୁମାର, ନନ୍ଦ ରାଜାଙ୍କୁ ହରିଲା ବରୁଣ, ତାଙ୍କୁ ରକ୍ଷା କଲେ ରମା ରମଣ, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ଜଳଧାରେ ପଥର ବରସିଲା, ଛତ୍ର ଆକାରେ ଗିରିବର ଧରି, ଗୋପ ସମ୍ପଦ ରଖିଲେ ମୁରାରୀ। ଅଦ୍ଭୁତ ଅପୂର୍ବ ଲୀଳା ମହାପ୍ରଭୁ କଲେ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ଏଠି ନିଜେ ଶରୀର ଧରିକିରି ମହାପ୍ରଭୁ ଲୀଳା କରିଛନ୍ତି। କିନ୍ତୁ ଆମେ ଯୋଉ ମହାପ୍ରଭୁଙ୍କର କଥା ଶୁଣୁଛନ୍ତି, ଇଏ ଆଉ ନର ଶରୀର ଧରି ନାହାନ୍ତି, ନାରାୟଣ ନିଜେ ଭଗବାନ। ଯତ୍ରାସ୍ତେ ଦାରବୋତନୁ ଶ୍ରୀ ମାନସ ଲୀଳୟା। ଏଠି ଦାରୁ ଶରୀର ଧରିଛନ୍ତି କିଏ? ଶ୍ରୀ ସହ। ଶ୍ରୀ କହିଲେ ଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଈଶ ହଉଛନ୍ତି ଭଗବାନ, ଲକ୍ଷ୍ମୀଙ୍କର ସ୍ୱାମୀ ହଉଛନ୍ତି କିଏ? ନାରାୟଣ। ଏଠି ଭଗବାନ ବିଷ୍ଣୁ ନାରାୟଣ କଣ କରିଛନ୍ତି? ଦାରୁ ଶରୀର ଧରିଛନ୍ତି, କିନ୍ତୁ ମଣିଷ ଭଳିଆ ଲୀଳା କରୁଛନ୍ତି। ସେ କଣ କଣ ଲୀଳା କରନ୍ତି ଆମେ ସମୟକ୍ରମେ ଆଗକୁ ଆଗକୁ ଶୁଣି ଶୁଣି ଯିବା। ତେଣୁ ଜୈମିନୀ ମହାମୁନିକୁ ସୁନ୍ଦର ଭାବରେ ପଚାରୁଛନ୍ତି ସନ୍ଥମାନେ, ଯତ୍ରାସ୍ତେ ଦାରବତନୁ ଶ୍ରୀ ସ ମାନସ ଲୀଳୟା ଦର୍ଶନାନ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ତନ୍ନୋ ବିସ୍ତରତ ବ୍ରୂହି ତତ୍କ୍ଷେତ୍ରଂ କେନ ନିର୍ମିତମ୍। ଏଭଳି ଗୋଟିଏ ଜାଗା ଅଛି ଶ୍ରୀକ୍ଷେତ୍ର ଧାମ, ଯୋଉଠି ଦର୍ଶନ କରିବା ମାତ୍ରେ ମୁକ୍ତି ନିଶ୍ଚିନ୍ତ ମିଳିବ। ଯୋଉଠି ସମସ୍ତ ଆପଣ ଯୁଆଡ଼େ ତୀର୍ଥ କରିବାକୁ ଯାଇଥାନ୍ତୁ, ଯେ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ର ଧାମରେ ପହଞ୍ଚି ନାହାନ୍ତି ତାହେଲେ ଆପଣଙ୍କର ତୀର୍ଥ ଫଳ ମିଳିବ ନାହିଁ, କାରଣ ସର୍ବତୀର୍ଥ ଫଳପ୍ରଦ। ସେଇଥିପାଇଁ ମହାପୁରୁଷ ଯଶୋବନ୍ତ ଦାସ ସୁନ୍ଦର ଭାବରେ କହୁଛନ୍ତି, ଦେଖ ଏ ପୁଣ୍ୟ ନୀଳାଚଳ ସକଳ ତୀର୍ଥଙ୍କର ଆଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋପ ମଥୁରା ବୃନ୍ଦାବନ ଦ୍ୱାରକାଦି ଯେତେ ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆବର କାଶୀ ମଧ୍ୟ ହୋଇ କୋଟିଏ ତୀର୍ଥ ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୋଟିଏ ତୀର୍ଥ ଏ ସ୍ଥାନରେ ମହିମା କେବା ବର୍ଣ୍ଣି ପାରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।
ମହାପୁରୁଷ ଯଶୋବନ୍ତ ଦାସ କହୁଛନ୍ତି, କୋଟିଏ ତୀର୍ଥ ଏ ସ୍ଥାନରେ ମହିମା କେବା ବର୍ଣ୍ଣିପାରେ। ଆପଣ ଯୁଆଡ଼େ ତୀର୍ଥ କରି ଯାଆନ୍ତୁ, କାରଣ 3.5 କୋଟି ତୀର୍ଥ କଥା ଆମର ଶାସ୍ତ୍ର ମାନଙ୍କ ଭିତରେ କୁହାଯାଇଛି। କିନ୍ତୁ ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏ ସୃଷ୍ଟିରେ ଯେତେ ତୀର୍ଥ ଅଛି, ସର୍ବେଷାଂ ସର୍ବକ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ଯେତେ କ୍ଷେତ୍ର ଅଛି 3.5 କୋଟି ତୀର୍ଥ ଭିତରେ ଶ୍ରୀ ପୁରୁଷୋତ୍ତମ ଧାମ ହଉଛି ଶ୍ରେଷ୍ଠ। ସର୍ବେଷାଂ ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ, ଯେତେ ଦେବତା ଅଛନ୍ତି ସବୁ ଦେବତା ମାନଙ୍କ ଭିତରେ ରାଜା ହଉଛନ୍ତି ଶ୍ରୀ ପୁରୁଷୋତ୍ତମ। ସୁନ୍ଦର ଭାବରେ ଭଗବାନ କପିଳ ସଂହିତାରେ ଏକଥା କହିଛନ୍ତି। ତେଣୁ ଏହି ପରମ ପାବନ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ ଧାମରେ ମହାପ୍ରଭୁ ଜଗନ୍ନାଥ କିଭଳି ଭାବରେ ଦାରୁ ଶରୀର ଧାରଣ କରି ମାନବ ଲୀଳା କରୁଛନ୍ତି, ହେ ପରମ କାରୁଣିକ ଗୁରୁଦେବ ଭଗବାନ, ହେ ସର୍ବଶାସ୍ତ୍ରଜ୍ଞ, ହେ ସର୍ବତୀର୍ଥ ମହତତ୍ଵବିତ୍, ଆପଣ କୃପା କରି ଆମକୁ ଶ୍ରବଣ କରାନ୍ତୁ। ବଡ଼ ସୁନ୍ଦର ଭାବରେ ଜୈମିନୀ ମହାମୁନି ସନ୍ଥମାନଙ୍କ ଠାରୁ ଏତାଦୃଶ ପ୍ରଶ୍ନକୁ ଶ୍ରବଣ କଲା ପରେ ଜଗତ ଜନର କଲ୍ୟାଣ ନିମିତ୍ତ ଆଜି ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଲୀଳା କହିବାକୁ ଆରମ୍ଭ କଲେ। ହେଲେ ବରାହ ରୂପିଣା ପୂର୍ବಂ ସମୁଦ୍ଧୃତ୍ୟ ବସୁନ୍ଧରାಂ ସର୍ବତ ସୁଷମାଂ କୃତ୍ୱା ପର୍ବତୈ ସୁସ୍ଥିରୀକୃତାಂ। ଥରେ ପ୍ରଳୟ ଜଳରେ ପୃଥିବୀ ଡୁବି ଯାଇଥିଲା। ଭଗବାନ ବରାହ ରୂପରେ ପୃଥିବୀକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ଅର୍ପଣ କଲେ। ହେ ବ୍ରହ୍ମା, ତମେ କଣ କର? ସର୍ବତ ସୁଷମା କୃତ୍ୱା ପର୍ବତୈ ସୁସ୍ଥିରୀକୃତମ୍, ତମ ତୀର୍ଥ ଗୁଡ଼ିକ ଟିକେ ସଜାଡ଼ି ଦିଅ, ପର୍ବତ ଗୁଡ଼ାକୁ ସୁସ୍ଥିର କରିକି ରଖ। ତେଣୁ ଯେତେବେଳେ ଭଗବାନ ବ୍ରହ୍ମାକୁ ନିର୍ଦ୍ଦେଶ କଲେ, ପୃଥିବୀକି ପୁଣି ଟିକେ ସଜାଡ଼ି ଦେବାକୁ ବ୍ରହ୍ମାଙ୍କ ମନରେ କିନ୍ତୁ ଭାବନା ଆସିଲା। ବ୍ରହ୍ମା ମନେ ମନେ ଭାବିଲେ, ହେ ଭଗବାନ, ଆପଣ ଏମିତି ଉଜାଡ଼ୁଥିବେ ମୁଁ ସଜାଡ଼ୁଥିବି, ଆପଣ ବିଗାଡ଼ୁଥିବେ ମୁଁ ସଜାଡ଼ୁଥିବି। ଆପଣ କିଏ ଯଦି ଭକ୍ତ ଚାହିଁଲା ପ୍ରଳୟ ଦେଖିବା ପାଇଁ, ଆପଣ ତା ପାଇଁ ପ୍ରଳୟ କରିଦେଲେ, ଏବେ ମୋତେ କହୁଛନ୍ତି ମୁଁ ସଜାଡ଼ିବା ପାଇଁ। ତେଣୁ ବ୍ରହ୍ମା ଜାଣିପାରିଲେ ମୋର ଭଗବାନଙ୍କ ପ୍ରତି ଏ ସନ୍ଦେହ କାହିଁକି ଆସୁଛି। ମୁଁ ଯଦି ବ୍ରହ୍ମା ହେଇକରି ମୋର ଭଗବାନଙ୍କ ପ୍ରତି ସନ୍ଦେହ ହେଉଛି, ତାହେଲେ ଇଏ ମଣିଷମାନେ ତ ସମସ୍ତେ ଭଗବାନଙ୍କୁ ସନ୍ଦେହ କରୁଥିବେ। ତା ଛଡ଼ା ପ୍ରତ୍ୟେକ ଜୀବ ତ୍ରିତାପ ଦଗ୍ଧ ଜୀବ, ତିନି ପ୍ରକାର ତାପରେ ତ ସମସ୍ତେ ତାପିତ ହେଇଥିବେ। ଇଏ ତିନି ପ୍ରକାର ତାପରୁ ଉଦ୍ଧାର ପାଇବାର ବାଟ କ'ଣ ଅଛି? ତିନି ପ୍ରକାର ଉତ୍ତାପରୁ ରକ୍ଷା ପାଇବାର ଉପାୟ କ'ଣ ଅଛି? ସଂସାରୀ ଲୋକକୁ ଭଗବତମୁଖୀ କରିବାର ଉପାୟ କ'ଣ ଅଛି? ବହୁ ଚିନ୍ତା କଲା ପରେ ବ୍ରହ୍ମା ଗୋଟିଏ ସ୍ଥିର ଚିନ୍ତାରେ ପହଞ୍ଚିଗଲେ। ତାପତ୍ରୟା ବିଭୂତା ହି ମୁଚ୍ୟନ୍ତେ ଜନ୍ତବ କଥମ ଏବଂ ଚିନ୍ତୟମାନସ୍ୟ ମତିରାଶି ପ୍ରଜାପତେ ମୁକ୍ତେକ କାରଣଂ ବିଷ୍ଣୁ ସ୍ତୋତେହଂ ପରମେଶ୍ୱରಂ। ବ୍ରହ୍ମା ଚିନ୍ତା କଲେ, ଏକମାତ୍ର କାରଣ ଇଏ ସନ୍ଦେହରୁ ମୋଚ ରକ୍ଷା ପାଇବା ପାଇଁ, ଇଏ ଶଙ୍କାର ସମାଧାନ ପାଇଁ ମୁକ୍ତେକ କାରଣ ବିଷ୍ଣୁ ସ୍ତୋଷୟଂ ପରମେଶ୍ୱରಂ, ସେଇ ପରମେଶ୍ୱରଙ୍କୁ ସ୍ତୁତି କରିବା, ପ୍ରାର୍ଥନା କରିବା, ତାଠାରୁ ବଡ଼ ଔଷଧ ଆଉ କିଛି ନାହିଁ। ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ଠାରୁ ବଡ଼ ଔଷଧ କିଛି ନାହିଁ। ତେଣୁ ବ୍ରହ୍ମା ଆଜି ଭଗବାନଙ୍କୁ ସ୍ତୁତି କଲେ। ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର ଜନ୍ନାଭି ପଙ୍କଜାଦେବ ଜାତୋହଂ ବିଶ୍ୱ ସୃଷ୍ଟିକୃତ ପରମାତ୍ମା ସ୍ୱରୂପಂ ତେ ତୁಂ ବ୍ୟଷ୍ଟି ବୈ ଜଗନ୍ମୟ ଜନ୍ମୟା ଜଗତ ସର୍ବಂ ନିର୍ମିତଂ ମହଦାଦିକಂ। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଜନ୍ନାଭି ପଙ୍କଜା ଦେବ, ମୁଁ ତ ଆପଣଙ୍କ ନାଭି ପଙ୍କଜରୁ ସୃଷ୍ଟି ହେଇଛି। ଜାତୋହଂ ବିଶ୍ୱ ସୃଷ୍ଟି କରୁଛି, ମୁଁ ଆପଣଙ୍କ ନାଭିରୁ ସୃଷ୍ଟି ହେଇ ଏ ବିଶ୍ୱକୁ ସୃଷ୍ଟି କରିଛି, କିନ୍ତୁ ଆପଣଙ୍କ ପ୍ରତି ମୋର ସନ୍ଦେହ ଆସିବାର କାରଣ କ'ଣ? ବ୍ରହ୍ମା ଏଇଭଳି ଭାବରେ ସ୍ତୁତି କରନ୍ତେ ଭଗବାନ କିଭଳି ଭାବରେ ତାଙ୍କୁ ଦର୍ଶନ ଦେଇଛନ୍ତି, ପୁଣି ଆଗ ପର୍ଯ୍ୟାୟରେ ଆମେମାନେ ଶୁଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
बोले जगन्नाथ महाप्रभु की श्री बलदेव जी की सुभद्रा मैया की सुदर्शन महाराज की सदगुरुदेव भगवान की बोल आनंद कवार ଜୟ ଜଗନ୍ନାଥ।
जय। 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 ହରି ବୋଲ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।